ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଏବେ ଲକଡାଉନ୍ ପାଇଁ ଆପଣମାନେ ଘରେ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ତା ସହିତ ଆପଣ ସୁରକ୍ଷିତ ରହିଲେ ଆପଣ ଘରେ ମଧ୍ୟ, ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବେ। ବୃଷ ରାଶିର ଯେମିତି ଦେଖାଯାଉଛି, ଜୁଲାଇ ମାସରେ ଆପଣମାନଙ୍କର ସମସ୍ୟା ବଢ଼ି ଚାଲିବ। ମାଇଣ୍ଡ ବହୁତ କିଛି ଟେନସନ୍ ରହିପାରେ ଏବଂ ସମସ୍ୟା ଗୋଟେ ପରେ ଗୋଟେ ଆପଣଙ୍କ ପାଖକୁ ଆସିପାରେ। କାର୍ଯ୍ୟରେ ପଛେଇ ଯିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ପଛେଇ ଯିବେ ଏବଂ ଲୋକ ସମ୍ପର୍କ ଆପଣଙ୍କର କମିଯିବ। ଲୋକଙ୍କ ଦ୍ୱାରା ଆପଣଙ୍କର ଯେଉଁ ସମ୍ପର୍କ ଥିଲା, ଲୋକଙ୍କ ସହିତ ବ୍ୟବହାର କି କଥାବାର୍ତ୍ତା ଯାହା କରୁଥିଲେ କିମ୍ବା ତାଙ୍କ ସହିତ ଟଚ୍ରେ ରହୁଥିଲେ, ଲୋକ ସମ୍ପର୍କ ସହିତ ଟିକେ କମିଯିବ। ଯାତ୍ରା ଆପଣ ବିଫଳ ହେବ। ଯେକୌଣସି କାର୍ଯ୍ୟ ପାଇଁ ଆପଣ ଯାତ୍ରା କରିବେ କିମ୍ବା କୌଣସି କାମ ପାଇଁ ଆପଣ ଦୂର ଯାତ୍ରା କରିପାରନ୍ତି, ଯେଉଁଦ୍ୱାରା କି ଆପଣ ଅସଫଳର ହାତ ଆପଣଙ୍କୁ ଲାଗିପାରେ। ତେଣୁ ଯାତ୍ରା ଏ ମାସ ନ କରିବାଟା ବେଟର୍ ହେବ, ଯେହେତୁ ଯାତ୍ରାରେ ଆପଣ ବିଫଳ ହେବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ। ତଥାପି ମଧ୍ୟ ଦେହକୁ ମଧ୍ୟ ଆପଣ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ମଧ୍ୟ ଜଗନ୍ତୁ ଏବଂ ମାଛ, ମାଂସ କିମ୍ବା ଜିନିଷ ଗୁଡ଼ିକ ଆପଣ ଟିକେ କମ୍ ବ୍ୟବହାର କରନ୍ତୁ, କମ୍ ଖାଆନ୍ତୁ ଏବଂ ଦେହକୁ ଟିକେ ଜଗନ୍ତୁ। ଦେହକୁ ଜଗନ୍ତୁ ମାନେ କ'ଣ? ସକାଳୁ ସମୟରେ ଆପଣ ଯୋଗ ହେଉ, ପ୍ରାଣାୟାମ ହେଉ, ମର୍ଣ୍ଣିଂ ୱାକ୍ ହେଉ, କିଛି ଏମିତି କାମ କରନ୍ତୁ ଯଦ୍ୱାରା କି ଶାରୀରିକ କାମ, ଦେହ ଟିକେ ଫିଟ୍ ରହିବ। ମନ ବି ମଧ୍ୟ ଆପଣଙ୍କର ଭଲ ରହିବ। ମନ ବି ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, ମନ ମଧ୍ୟ ଭଲ ରହିବ। ଆୟ କ୍ରମେ କମିଯିବ, ଯାହାକି ବହୁତ ଟେନସନ୍ ଆପଣଙ୍କୁ ଦେବ। ଯେଉଁ ଇନକମ୍ ସୋର୍ସ ଯେଉଁ ଆପଣଙ୍କର ଥିଲା, ଯେଉଁ ମାତ୍ରାରେ ଇନକମ୍ ସୋର୍ସ କମିଯିବ, ଇନକମ୍ ମଧ୍ୟ କମ୍ ଆସିବ। ସେଥିପାଇଁ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ। ଚାକିରିରେ ଆପଣ ଉଦାସୀନ ରହିବେ। ଚାକିରିରେ ମଧ୍ୟ ମନ ଖରାପ ରହିବ। କୌଣସି କଥାକୁ ନେଇ ଦୁଃଖ ମଧ୍ୟ କରିପାରନ୍ତି। କୌଣସି ଚାକିରିରେ କୌଣସି କାମ ଏମିତି ଘଟିବ, ଯଦ୍ୱାରା କି ମନ ସବୁବେଳେ ଦୁଃଖରେ କଟିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ଇନକମ୍ ମଧ୍ୟ ଦେଖାଯାଉ ନାହିଁ। ଯେମିତି ପ୍ରଥମରୁ ଅଲରେଡ଼ି କହିଥିଲି କି ଇନକମ୍ ସୋର୍ସ ଯେହେତୁ କମିଯିବ, ତେଣୁ ବ୍ୟବସାୟରେ ମଧ୍ୟ ବି ଇନକମ୍ ମଧ୍ୟ କମିବ ଏବଂ ମଧ୍ୟମ ଧରଣର ରହିବ। ପଢ଼ାପଢ଼ି ଯଦି କରୁଥିବେ, କିନ୍ତୁ ପଢ଼ାପଢ଼ିରେ ମଧ୍ୟ ଆଗେଇ ଚାଲିବେ। ପଢ଼ାପଢ଼ିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ପଢ଼ାପଢ଼ିରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ଟିକେ ଦୁଃଖମୟ ଯାଇପାରେ। ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ। ତେଣୁ ଆପଣ ସତର୍କ ହେଇକି ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ନିଜର ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ଲଭ୍ ଲାଇଫ୍ରେ ବି ମଧ୍ୟ ସମସ୍ୟା ଦେଖାଯାଉଛି। ତେଣୁ ଝଗଡ଼ାଝାଟି ସହିତ ବି ଦୁଇ ଜଣ ଭିତରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ, ବାଦ ବିବାଦ ହେଇପାରେ। ତେଣୁ ସତର୍କ ରୁହନ୍ତୁ, ନିଜର ବାଣୀ ସହିତ କଥାବାର୍ତ୍ତାକୁ, ବ୍ୟବହାରକୁ ଠିକ୍ ରଖନ୍ତୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଏ ମାସର ଦେଖାଯାଉଛି କି ଏ ମାସରେ କୌଣସି କଥାକୁ ନେଇକି ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିପାରେ। ମନେ ରଖନ୍ତୁ, ଜୀବନର ଗର୍ବ ଅହଙ୍କାର ଯଦି ଆପଣ ମନରେ ଆସୁଛି, ତାହେଲେ ସବୁବେଳେ ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ଗର୍ବ ଅହଙ୍କାର କଲେ ସବୁବେଳେ ଆପଣ ଦୁଃଖ ପାଇବେ ଏବଂ ସବୁବେଳେ ତଳକୁ ଯିବେ। ଯେତେ ଗର୍ବ ଅହଙ୍କାରକୁ ତ୍ୟାଗ କରିବେ, ସେତେ ଉପରକୁ ଉଠିବେ, ସେତେ ଉନ୍ନତି ମଧ୍ୟ କରିବେ। ତା ସହିତ ଯେମିତି ଦେଖାଯାଉଛି କି ଏ ମାସ ସୁଖ ସମ୍ଭୋଗ କିଛିଟା ମଧ୍ୟ ମିଳିବ। ସାଂସାରିକ ଜୀବନ କିଛିଟା ଅଂଶରେ ସୁଖ ମିଳିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ଆପଣ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ। ଦେହ ମଧ୍ୟ କଷ୍ଟ ଖରାପ ହେବାର ଦେଖାଯାଉଛି। ଥଣ୍ଡା ଜନିତ ରୋଗ ହେଉ, ପେଟ ଜନିତ ରୋଗ ହେଉ, ଚର୍ମଜାତୀୟ ରୋଗ ହେଉ, କିଛି ଏମିତି ରୋଗ ହେବ ଯଦ୍ୱାରା କି ଆପଣଙ୍କ ଦେହ ଖରାପ ହେଇପାରେ, ଦେହ କଷ୍ଟ ମଧ୍ୟ ହେବ। ଧନ ପ୍ରାପ୍ତି ମଧ୍ୟ ଦେଖାଯାଉଛି। ଏ ମାସ କୌଣସି ସୂତ୍ରରେ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯଦ୍ୱାରା କି ମଧ୍ୟ ଆପଣଙ୍କର କିଛିଟା ଅଂଶରେ ଧନ ଆପଣ ଆସିବା ଦ୍ୱାରା ମନ ଟିକେ ଆଶ୍ୱସ୍ତି ମଧ୍ୟ ଆସିପାରେ। ଆଳସ୍ୟ ମଧ୍ୟ ଆପଣଙ୍କୁ ଘେରି ରଖିବ ଏବଂ ଆଳସ୍ୟ ମଧ୍ୟ ଆପଣଙ୍କୁ ହେବ। ଏବଂ ସେଥିପାଇଁ ବି ଅଲରେଡ଼ି ବି ଭିଡ଼ିଓ ଆରମ୍ଭରୁ କହିଥିଲି କି ଆପଣମାନେ ଟିକେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ କିମ୍ବା ଯୋଗ, ପ୍ରାଣାୟାମ, ବ୍ୟାୟାମ କିଛି କରନ୍ତୁ, ଯଦ୍ୱାରା କି ଆଳସ୍ୟ ମଧ୍ୟ ଦୂର ହେବ। ତା ସହିତ ପରୋପକାର ମଧ୍ୟ କରିବେ। ନିଶ୍ଚିତ ଆପଣ ଭଗବାନଙ୍କ ଶରଣ ରହିବା ସହିତ ପରୋପକାର କରିଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ କିଛିଟା ମିଳିବ ଏବଂ ଯେଉଁଦ୍ୱାରା କି ଆପଣଙ୍କ ମନ କିଛିଟା ଅଂଶରେ ବି ଭଲ ରହିବ। କିଛି କାମରେ ମଧ୍ୟ ଏମିତି ହେବ ଯେଉଁଦ୍ୱାରା କି କର୍ମଚଞ୍ଚଳ ରହିବେ, ଆପଣ କାମକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କାମ ମଧ୍ୟ ଆପଣ ଠିକ୍ ସମୟରେ କିଛିଟା ଅଂଶରେ ମଧ୍ୟ କରିବେ, କିଛିଟା ଅଂଶରେ ମଧ୍ୟ ଆପଣଙ୍କୁ ଆଶ୍ୱସ୍ତି ଲାଭ ହେବ। ତା ସହିତ ମଧ୍ୟ ଆୟର ଯୋଗ ଦେଖାଯାଉଛି। କିଛି ଅଂଶରେ ଧନ ଆପଣଙ୍କ ପାଖକୁ ଆସିବ ସତ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ସେଇଭଳିଆ ହେଇଯିବ। ତେଣୁ ଧନକୁ ଆପଣ ସଞ୍ଚୟ କରିବା କରନ୍ତୁ ଏବଂ ଧନକୁ ମାପିଚୁପି ଖର୍ଚ୍ଚ କରନ୍ତୁ। ତାହା ନୁହଁ ଯେ ଆପଣ ଟଙ୍କା ଆସିବ, ଆପଣ ଖର୍ଚ୍ଚ ସଙ୍ଗେ ସଙ୍ଗେ କରିଦେବେ। ତେଣୁ ଇନକମ୍ ଆସିବା ସହିତ ଖର୍ଚ୍ଚ ମଧ୍ୟ ହେବ, ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି, ଧନ ଖର୍ଚ୍ଚ ହେବ ଅଶେଷରେ, ଚାହୁଁନଥିଲେ ବି ଧନ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଖର୍ଚ୍ଚକୁ ଟିକେ ଲିମିଟ୍ କରନ୍ତୁ କିମ୍ବା ଯଦି ଦରକାର ନାହିଁ ସେଇ ଜିନିଷ କିଣିବା ପାଇଁ, ତାହେଲେ ଆପଣ ନ କିଣିବାଟା ବେଟର୍ ହେବ। ତା ସହିତ କିଛିଟା ଅଂଶରେ ପ୍ରତାରଣା, ଧୋକା ମିଳିବାର ଦେଖାଯାଉଛି। ସାଙ୍ଗସାଥି ତରଫରୁ ହେଉ, ଲଭ୍ ଲାଇଫ୍ରେ ହେଉ କିମ୍ବା ଏମିତି କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି, ଦୁଶ୍ଚିନ୍ତାରେ ଆପଣ ବୁଡ଼ିଯିବେ। ତେଣୁ ସତର୍କ ରୁହନ୍ତୁ, କାହାକୁ ଏତେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ କିମ୍ବା ଟଙ୍କା ପଇସା ନେଣଦେଣରେ ମଧ୍ୟ ସଚେତନ ରୁହନ୍ତୁ। କାହାକୁ ଅତି ବିଶ୍ୱାସରେ ଆପଣ ଏତେ ଧନ ଦିଅନ୍ତୁ ନାହିଁ କିମ୍ବା କିଛି ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ପଛରେ ଧୋକା ଆପଣ ପାଇବେ। ତେଣୁ ସତର୍କ ରୁହନ୍ତୁ। ତେଣୁ ଲଭ୍ ଲାଇଫ୍ରେ ଯଦି ବି ଥାଆନ୍ତି, ବ୍ୟବହାର ଆପଣଙ୍କ ପାର୍ଟନର ସହିତ ଠିକ୍ ରଖନ୍ତୁ, ନହେଲେ ଦୁଇ ଜଣ ଭିତରେ ମଧ୍ୟ ଫାଟ ସୃଷ୍ଟି ହେବ ଏବଂ କିଏ କାହାକୁ ମଧ୍ୟ ଧୋକା ଦେଇପାରନ୍ତି। କୌଣସି କଥାକୁ ନେଇ ମଧ୍ୟ ଉତ୍ସାହିତ ହେବେ। କିଛିଟା ଅଂଶରେ କାର୍ଯ୍ୟରେ ସଫଳତା ପାଇବେ ମାସ ଶେଷ ଆଡ଼କୁ ଦେଖାଯାଉଛି, ଯେଉଁଦ୍ୱାରା କି ଉତ୍ସାହିତ ହେବେ, ମନ ଖୁସି ରହିବ ଏବଂ ଦିନଟି ମଧ୍ୟ କିଛିଟା ଅଂଶରେ ମାସ ଶେଷ ଆଡ଼କୁ 15 ତାରିଖ ପରେ ପରେ ଟିକିଏ ଭଲ ରହିବ। ତା ସହିତ କିଛିଟା ଅଂଶରେ ଆଶାବାଦୀ ହେବେ। କିଛି କାମକୁ ଆପଣ ଆଶା ରଖିବେ ବଡ଼ କାମ କରିବା ପାଇଁ, କିନ୍ତୁ ଯେହେତୁ ଏ ମାସ ଏତେ ମାତ୍ରା ଭଲ ଯାଉନାହିଁ, ତେଣୁ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ନ ହେଇପାରେ। ତା ସହିତ ମଧ୍ୟ କିଛିଟା ଅଂଶରେ ଆପଣଙ୍କର ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଏ ମାସ କିଛି ଜିନିଷ ହାତରୁ ପଡ଼ି ଭାଙ୍ଗିଯାଉ କିମ୍ବା ଆପଣ ଅସାବଧାନତା ପୂର୍ବକ ନଷ୍ଟ ହୋଇଯାଉ, ସେଥିପାଇଁ ସତର୍କ ରହିବେ ଏବଂ ଜିନିଷ ଯେଉଁ ଗୁଡ଼ିକ ବ୍ୟବହାର କରୁଛନ୍ତି, ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକ ଠିକ୍ ଭାବରେ ବ୍ୟବହାର କରିବେ, ନହେଲେ ଆପଣଙ୍କ ହାତରୁ ପଡ଼ି ମଧ୍ୟ ଭାଙ୍ଗିଯିବାର ଦେଖାଯାଉଛି। ବାଦ ବିବାଦ ମଧ୍ୟ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଲାଗିବେ ଏବଂ ଝଗଡ଼ା ମଧ୍ୟ ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ବନ୍ଧୁବର୍ଗ କିମ୍ବା କାହା ସହିତ ମଧ୍ୟ ଆପଣଙ୍କର ବାଦ ବିବାଦ ଲାଗିପାରେ। ତେଣୁ ସତର୍କ ରୁହନ୍ତୁ। ଆପଣ ଯଦି ପାରିବେ ସାଇଲେଣ୍ଟ ରହିବାଟା ବେଟର୍ ହେବ ଏବଂ ନିଜର ବାଣୀକୁ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ବାଦ ବିବାଦରେ ଯେମିତି ଫସିବେ ନାହିଁ। କିଛିଟା ଅଂଶରେ ଦେଖାଯାଉଛି କି ଭୟଭୀତ ହେବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଡରାଇବା ପାଇଁ ଚେଷ୍ଟା କରିବେ, ଭୟଭୀତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ସୋମବାର ଏବଂ ମଙ୍ଗଳବାର, ସୋମବାର ଦିନ ଶିବ ମନ୍ଦିର ଏବଂ ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର, ଶନିବାର ଦିନ ମଧ୍ୟ ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ଶତ୍ରୁମାନେ ମଧ୍ୟ ବି ଅଛନ୍ତି, ଆପଣ କୌଣସି କ୍ଷତି କରିପାରିବେ ନାହିଁ ଏବଂ ଶତ୍ରୁମାନେ ଆପଣଙ୍କୁ ମଧ୍ୟ କୌଣସି କ୍ଷତି ପହଞ୍ଚାଇ ପାରିବେ ନାହିଁ। ତେଣୁ ଭୟଭୀତ ହେବାର ନାହିଁ। ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି କ୍ଷତି ଆପଣଙ୍କର ମଧ୍ୟ ହେବ ନାହିଁ। ତା ସହିତ ମଧ୍ୟ ଘାତଚନ୍ଦ୍ର ଏ ମାସ ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ 20 ତାରିଖ ପରେ ଆପଣ ଟିକେ ସତର୍କ ଅବଲମ୍ବନ କରିବେ। ଗାଡ଼ି ଯାନବାହନ ଯଦି ଚଲାଉଥାନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ ନ କରିବାଟା ବେଟର୍। ତା ସହିତ ଗାଡ଼ି ଚଲାଇଲା ବେଳେ ସବୁବେଳେ ମନେ ରଖିବେ, ଯଦି ଆପଣ ମୋବାଇଲରେ କଥା ହେଉଛନ୍ତି କିମ୍ବା ଆପଣ କୌଣସି ଲୋକ ଡାକୁଛି, ଗାଡ଼ି ଷ୍ଟାର୍ଟ ବନ୍ଦ କରି ଛିଡ଼ା ହୁଅନ୍ତୁ। ନହେଲେ ଆପଣ ସଡ଼ନଲି କୌଣସି ଲୋକ ଡାକିବା ଭଳିଆ ଶୁଭାଯିବ, ଯେଉଁଦ୍ୱାରା କି ଆପଣ ଚାହିଁଦେବେ, ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଆପଣ ମନେ ରଖନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଗାଡ଼ି ସତର୍କତା ଚଲାନ୍ତୁ। ଏବଂ ଗର୍ବ ଅହଙ୍କାର ମଧ୍ୟ ମାସ ଶେଷରୁ କିଛିଟା ଅଂଶରେ ମଧ୍ୟ ହେବ, ଯେଉଁଦ୍ୱାରା କି ପ୍ରଥମ ଭିଡ଼ିଓରେ ଯେମିତି କହିଥିଲି କି ଗର୍ବ ଅହଙ୍କାର ସବୁବେଳେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଯାହା ଦେଇଛନ୍ତି ସବୁବେଳେ ଏତିକି ମନେ ରଖନ୍ତୁ, ଯାହା ଆପଣଙ୍କୁ ମିଳିଛି ଆପଣଙ୍କ କର୍ମ ଅନୁସାରେ ମିଳିଛି, ଆପଣଙ୍କ ମେହନତ ଦ୍ୱାରା ମିଳିଛି। ତେଣୁ ଗର୍ବ ଅହଙ୍କାର କରି କିଛି ଲାଭ ନାହିଁ। ଭଗବାନଙ୍କ ଶରଣ ରୁହନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ଉପରକୁ ଉଠାଇବେ। ଦୁଃସାହସ କିଛି କାର୍ଯ୍ୟ ମଧ୍ୟ ମାସ କରିପାରନ୍ତି, ଯେଉଁଦ୍ୱାରା କି ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ ମଧ୍ୟ କରିପାରନ୍ତି। ଦୁଃସାହସ କିଛି କାର୍ଯ୍ୟ ମଧ୍ୟ କରିବେ। ବନ୍ଧୁ ମିଳନ ମଧ୍ୟ ଦେଖାଯାଉଛି। ବନ୍ଧୁ ବର୍ଗ ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ବନ୍ଧୁବର୍ଗ ଲୋକ ସହିତ ଭେଟ ହେବ।
ମାସ ଶେଷ ଆଡ଼କୁ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ତା ସହିତ ଦେହ ପୀଡ଼ା, ମାସ ଶେଷ ଆଡ଼କୁ ମଧ୍ୟ ଦେହ ପୀଡ଼ା, ଶରୀର ପୀଡ଼ା ଆଦି ହେଇପାରେ। ଦେହକୁ ଜଗନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ବଡ଼ଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ସବୁ କାମରେ ସଫଳତା ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।